ଜୀବନ ବଞ୍ଚାଇବାକୁ ୧୦ ଫୁଟର କୁମ୍ଭୀର ସହ ୧୫ ମିନିଟ ଲଢ଼ିଲେ ୬୦ ବର୍ଷୀୟ ବୃଦ୍ଧ। ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ଅରୁଣନଗର ଗାଁରେ। ଗାଁର ୬୦ ବର୍ଷୀୟ ପ୍ରଭାତ ମଣ୍ଡଳ ଚାଷ ଜମିକୁ ତଳି ପକାଇବାକୁ ଯାଇଥିଲେ। ତଳି ପକାଇ ସାରି ପାଖ ଗଳିଆ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଏକ ୧୦ ଫୁଟ ଲମ୍ବା କୁମ୍ଭୀର ତାଙ୍କୁ ପାଣି ଭିତରକୁ ଟାଣି ନେଇଯାଇଥିଲା। ୧୫ ମିନିଟରୁ ଅଧିକ ସମୟ ଧରି କୁମ୍ଭୀର ସହ ଲଢ଼େଇ କରିଥିଲେ। ନଦୀର ସୁଅକୁ ବିଶାଳକାୟ କୁମ୍ଭୀର ସହ ଗଭୀର ପାଣିରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଜୀବନ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଥିଲେ ପ୍ରଭାତ। ଆଉ ଶେଷରେ ଜୀବନ ବଞ୍ଚାଇବାକୁ କୁମ୍ଭୀରର ଆଖିକୁ ବାରମ୍ବାର ଆଘାତ କରିଥିଲେ ପ୍ରଭାତ। ଆଉ ଶେଷରେ ୬୦ ବର୍ଷୀୟ ବୃଦ୍ଧ ଆଗରେ ଜଳର ଦାନବ କୁମ୍ଭୀର ହାର ମାନିଥିଲା। ଆଉ କୁମ୍ଭୀର ମୁହଁରୁ ଜୀବନ ଫେରି ପାଇଥିଲେ ପ୍ରଭାତ। ଏହି ଖବର ପାଇ ପରିବାର ଲୋକେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ଗ୍ରାମବାସୀଙ୍କ ପକ୍ଷରୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି। Bureau report, Konark News 24.